ଟଙ୍କା ଫେରସ୍ତ ନ ପାଇ ସରପଞ୍ଚଙ୍କୁ ଘେରିଲେ ମହିଳା। ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତ ତିଖିରି ଗ୍ରାମର ନିତ୍ୟାନନ୍ଦ ସାମନ୍ତରାୟଙ୍କ ଝିଅ ରୀତାଞ୍ଜଳି ସାମନ୍ତରାୟ ବୁଧବାର ଦିନ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ତିଖିରି ଗ୍ରାମର ଅମର କୁମାର ବାରିକ, ସେ ବର୍ତ୍ତମାନର ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି। ଅମର ବାରିକ ରୀତାଞ୍ଜଳିର ବାପା ନିତ୍ୟାନନ୍ଦ ସାମନ୍ତରାୟଙ୍କ ଘରକୁ ଯାଇ ଏୟାରଟେଲ୍ ଟାୱାର ବସାଇଦେବି ଏବଂ ସେଥିରେ ତୁମକୁ ମାସିକ 10,000 ଟଙ୍କା ଲେଖାଏଁ ବେତନ ମିଳିବ, ତୁମେ ପରିବାର ଭଲରେ ଚଳିବ ଓ ତା ବଦଳରେ ତୁମକୁ ଏନ୍ଓସି ଡିପୋଜିଟ୍ କରିବା ବାବଦକୁ 40,000 ଟଙ୍କା ଦେବାକୁ ପଡ଼ିବ ବୋଲି ବିଭିନ୍ନ ପ୍ରଲୋଭନ ଦେଖାଇ ଅମର ରାଜି କରାଇ ନିତ୍ୟାନନ୍ଦ ସ୍ତ୍ରୀ ମଞ୍ଜୁଳା ସାମନ୍ତରାୟଙ୍କଠାରୁ ଅମର ଏନ୍ଓସି ପାଇଁ ଟଙ୍କା ନେଇଥିଲେ। ଟଙ୍କା ନେବାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି କି ମଞ୍ଜୁଳାଙ୍କ ଟଙ୍କା ଫେରସ୍ତ କରୁନାହାନ୍ତି। ବାରମ୍ବାର ସରପଞ୍ଚଙ୍କୁ କହିବା ପରେ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ନିତ୍ୟାନନ୍ଦଙ୍କ ଝିଅ ରୀତାଞ୍ଜଳି ସାମନ୍ତରାୟ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ 12 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୋଗ ପାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନଥିବାରୁ ବାଧ୍ୟ ହୋଇ ମା ଝିଅ ଅସ୍ଥାୟୀ ପଞ୍ଚାୟତ ଚାଲୁଥିବା ବାରଣ୍ଡାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଖବର ମିଳିବା ପର୍ଯ୍ୟନ୍ତ ଧାରଣା ସ୍ଥଳକୁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରିନାହାନ୍ତି ବୋଲି ଦେଖିବାକୁ ମିଳିଛି।
ସରପଞ୍ଚ ଆଜି ତିଖିରି ଗାଁ ଗ୍ରାମର ପଞ୍ଚାୟତ ଅମବାରିକି ସରପଞ୍ଚ ଯିଏ, ସେ ସରପଞ୍ଚ 40,000 ଟଙ୍କା ମୋ ମାଆ କତିରୁ ନେଲାଣି, ଆଜି ବର୍ଷକ ପରେ ହେଲାଣି, ଆଜି ପର୍ଯ୍ୟନ୍ତ ପଇସା ଦେବାର ନାଁ ଧରୁନି। ଯଦି କହିଲା ବେଳକୁ ଆଜିକାଲି କହୁଛି, ପଇସାକୁ ଜମା ଟୋଟାଲ୍ ଧରାଛୁଆଁ ମୋତେ ଦେଉନି। ବହୁବାର ମୋତେ ଫୋନ୍ କରିକିରି ମୁଁ କହୁଛି ଯେ ତ ମୁଁ ଯାଉଛି ପଇସା ଆଣିକି ଆସିବି, ମୋତେ କହୁଛି ନାହିଁ କି ତୁମେ ଆଜି ଆସ ନା କାଲି ଆସ। ତ ଗତ ରବିବାର ମୋତେ କହିଲା ଆସିବା ପାଇଁ, ମୁଁ ଫୋନ୍ କଲାବେଳକୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା। ମୁଁ ଥାନାରେ ଗଲି, ଏଫଆଇଆର୍ ଦେଲି, ଥାନାବାଲା କିଛି ଶୁଣୁନାହାନ୍ତି। ବାଧ୍ୟ ହେଇକିରି ପୁଣି ସାମ୍ବାଦିକ ଆମ ସରପଞ୍ଚ ଯିଏ ଆମର ସରପଞ୍ଚ ସାମ୍ବାଦିକକୁ ଭିତରେ ପୁରେଇକିରି କହିଲା କି ତୁମେ ଆସ, ପଞ୍ଚାୟତ ଅଫିସରେ କମ୍ପ୍ରମାଇଜ୍ ହେବ ଆଜିକା ରବିବାରକୁ କହିଲା। ମୁଁ ଏଇ କଟକରୁ ଗାଡ଼ି ରିଜର୍ଭ କରିକି ଆସିଲା ବେଳକୁ ସରପଞ୍ଚ ମୋତେ ଦେଇକି ପଞ୍ଚାୟତ ଅଫିସ ଖୋଲା କରି କୁଆଡ଼େ ଯାଇଛି। ତ ମୁଁ ସାର୍ ମୋତେ କିଏ ନ୍ୟାୟ ଦେବ? ନାଇଁ, ସରପଞ୍ଚ ସାର୍ ନିଜେ ମୋ ଘରକୁ ଯାଇଥିଲା, ମୋ ମା କତିରୁ ନିଜେ କହି ବୋଲିକିନି ପଇସା ଆଣିଛି। ମୋ ମା ଆସିକିନି ଏଇ ଅଫିସରେ ହିଁ ତାକୁ ପଇସା ଦେଇକିରି ଯାଇଛି। ଦେବା ଭିତରେ ମୋ ମାଆକୁ କହିଲା କି ଅପା, ତୁ ଜାଣିଛୁ, ମୁଁ ଜାଣିଛି, ମୋ ଛଡ଼ା ତୋ ଛଡ଼ା କେହି ଜାଣିବେନି, ଏ କଥା କାହାକୁ ଡିକ୍ଲେୟାର କରିବୁନୁ। 40,000 ଟଙ୍କା ଖର୍ଚ୍ଚ ହେବ, ମାସକୁ ତୁ 10,000 20,000 ଇନକମ୍ କରିବୁ, ତୁମେ ବୁଢ଼ା ବୁଢ଼ୀ ଚଳିବ। ମୋ ମାଆକୁ ଏ ପ୍ରଲୋଭନ ଦେଖେଇକିନି ଇଏ 40,000 ଟଙ୍କା ନେଇଛି। ଆଜିକି ଏଇ ଡେଟ୍ରେ ସବୁ କପି ମୋ ପାଖରେ ରହୁଛି। ସରପଞ୍ଚ ମୋତେ ଟୋଟାଲ୍ ମାନିବାର ନାଁ ଧରୁନାହିଁ। କାହାକୁ ଭଦ୍ରଲୋକ ଡାକିନି ମୁଁ। ତା ଆମ ସରପଞ୍ଚ ଯେହେତୁ ଆମ ସରପଞ୍ଚ ଭିତରେ ଆମେ କଥା ହେଲୁ, ମୋତେ କହିଲା କି ଠିକ୍ ଅଛି, ତୁ ଆସେ, ମୁଁ ପଇସା ଦେବି। ମୁଁ 10 ଥର ଆଉଛି, 10 ଥର ଯାଉଛି, ମୋତେ ପଇସା ଦେବାର ନାଁ ଧରୁନି, ଖେଳୁଛି ମୋ ସାଙ୍ଗରେ। ତ ବାଧ୍ୟ ହେଇକିରି ମୁଁ ସାର୍ ଥାନାକୁ ଗଲି। ଥାନାକୁ ଯିବା ସତ୍ତ୍ୱେ ଥାନାବାଲା ମୋ ଏଫଆଇଆର୍ କପି ଏଣ୍ଟ୍ରି କରାଉନାହାନ୍ତି। ସରପଞ୍ଚ ଯେହେତୁ ଗାଁର ଗୋଟେ ସରପଞ୍ଚ ନା, ସେ ସରପଞ୍ଚ ନାଁରେ ଏଫଆଇଆର୍ ଦେଲେ ସାର୍ କେଉଁ ସାର୍ ଏଣ୍ଟ୍ରି କରେଇବେ? ବୁଢ଼ା ସରପଞ୍ଚ ଯିଏ, ବୁଢ଼ା ସାମ୍ବାଦିକ ଯିଏ ଅଛନ୍ତି, ସେ ସାମ୍ବାଦିକ ମାଧ୍ୟମରେ ସେ କହିଲେ କି ତୁମେ ପଞ୍ଚାୟତ ଅଫିସରେ ଆସ, କମ୍ପ୍ରମାଇଜ୍ ହେବ। ଆଜି ମୁଁ ପଞ୍ଚାୟତ ଅଫିସକି ଆସିଲା ବେଳକୁ ପଞ୍ଚାୟତ ଅଫିସରୁ କବାଟ ମେଲା କରି ସରପଞ୍ଚ କୁଆଡ଼େ ଯାଇଛି।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।